ସୁନ୍ଦରପଦା ବିରିବନ୍ଧ ଗାଁରେ ଗୋଷ୍ଠୀ ସଂଘର୍ଷ। ଯାତ୍ରା ପଡ଼ିଆରେ ଗୋଷ୍ଠୀ ସଂଘର୍ଷ। ପ୍ରଧାନ ସାହି ଏବଂ ଭୋଇ ସାହି ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ। ଉଭୟଙ୍କ ପକ୍ଷରୁ ଖଣ୍ଡାରେ ହଣାହଣି। ଆକ୍ରମଣରେ ଏକାଧିକ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାରେ 5 ଜଣଙ୍କୁ ଅଟକ ରଖିଛି ଏୟାରଫିଲ୍ଡ ଥାନା ପୋଲିସ। ସୁନ୍ଦରପଦା ବିରିବନ୍ଧ ଗାଁରେ ଗୋଷ୍ଠୀ ସଂଘର୍ଷର ଖବର ଏବଂ ଯାତ୍ରା ପଡ଼ିଆରେ ଗୋଷ୍ଠୀ ସଂଘର୍ଷ ହୋଇଛି। ପ୍ରଧାନ ସାହି ଏବଂ ଭୋଇ ସାହି ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଉଭୟଙ୍କ ପକ୍ଷରୁ ଖଣ୍ଡାରେ ବି ହଣାହଣି ହୋଇଛନ୍ତି, ଏକାଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ଘଟଣାରେ 5 ଜଣଙ୍କୁ ଅଟକ ରଖି ଏୟାରଫିଲ୍ଡ ଥାନା ପୋଲିସ ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛି। ବଡ଼ ପ୍ରଶ୍ନ, ଏମାନଙ୍କ ପାଖରେ ଖଣ୍ଡା କେଉଁଠାରୁ ଆସିଲା? ଗୋଷ୍ଠୀ ସଂଘର୍ଷରେ ପୂର୍ବରୁ ଠେଙ୍ଗାବାଡ଼ିରେ ଆକ୍ରମଣ କରାହେଉଥିଲା ପରସ୍ପରକୁ, କିନ୍ତୁ ବର୍ତ୍ତମାନ ଠେଙ୍ଗାରେ ବଦଳରେ ଖଣ୍ଡାରେ ଆକ୍ରମଣ କରାଯାଉଛି। ଏବଂ ଏ ଖଣ୍ଡା ଏମାନଙ୍କ ପାଖରେ କେଉଁଠାରୁ ଆସିଲା, ଉଭୟ ଗୋଷ୍ଠୀଙ୍କ ଭିତରେ କେଉଁ କଥାକୁ ନେଇକି ଗଣ୍ଡଗୋଳ ରହିଥିଲା, କ'ଣ କାରଣ ରହିଥିଲା, ଏସବୁକୁ ନେଇକି ପୋଲିସ ତାର ଯାଞ୍ଚ ଆରମ୍ଭ କରିଛି। 5 ଜଣଙ୍କୁ ଅଟକ ରଖିଛି ଏୟାରଫିଲ୍ଡ ଥାନା ପୋଲିସ, ଯାହା ସୂଚନା ଆସୁଛି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେଉଁ ପ୍ରଶ୍ନ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଖଣ୍ଡା ଏମାନଙ୍କ ପାଖରେ କେଉଁଠାରୁ ଆସିଲା ଏବଂ ଏମାନେ ଇଏ ଦୁଇ ଗୋଷ୍ଠୀ ରହିଛନ୍ତି ବା ଦୁଇ ସାହି ଭିତରେ ଗଣ୍ଡଗୋଳ ହେଇଛି ବୋଲି ଯାହା ସୂଚନା ଆସୁଛି, କିନ୍ତୁ କ'ଣ କାରଣ ରହିଛି, ଖଣ୍ଡା ଏମାନଙ୍କୁ ଦେଲା କି, ଏମାନେ କେତେ ଦିନ ଖଣ୍ଡାକୁ ଅଲଗା କୌଣସି ଅପରାଧିକ କାର୍ଯ୍ୟରେ ଲଗାଉଥିଲେ କି? ଅଧିକ ସୂଚନା ପାଇଁ ସୁନୀଲ ନାୟକ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ସୁନୀଲ, ଗଣ୍ଡଗୋଳ କେଉଁ କାରଣକୁ ନେଇକି ହେଇଛି ସେ ବିଷୟରେ ଜାଣିବା ପାଇଁ ଚାହିଁବୁ। 5 ଜଣଙ୍କୁ ତ ଅଟକ ରଖାଯାଇଛି ଏବଂ ଏ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଛି। ବଡ଼ କଥା ହେଉଛି କି ଏମାନେ ଖଣ୍ଡାର ବ୍ୟବହାର କରୁଛନ୍ତି, ଖଣ୍ଡାରେ ହଣାହଣି ହେଇଛନ୍ତି। ଏମାନଙ୍କ ପାଖରେ ମାରଣାସ୍ତ୍ରଙ୍କ ଘରେ କେମିତି ଆସିଲା? ପୋଲିସ ପାଖରେ ନେଇକି କୌଣସି ସୂଚନା ରହୁଛି କି ଆଜିକାଲି? କାହିଁକିନା ଅପରାଧ ବର୍ତ୍ତମାନ ଯେଉଁଭଳି ଭାବରେ ରାଜଧାନୀରେ ବିସ୍ତାର କରୁଛି, ତେଣୁ ଏମାନଙ୍କ ପାଖରେ କାହାରି ପାଖରେ ବି ମାରଣାସ୍ତ୍ର ରହିବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ।
ନିହାତି ଭାବରେ ଦେଖନ୍ତୁ, ଇଏ ତାହା ତ ନିହାତି ଭାବେ ତଦନ୍ତ ପରିସରଭୁକ୍ତ ରହିଛି ଯେ କୋଉଠୁ ଆଣିଲେ ଯୋଉ ମାରଣାସ୍ତ୍ର। କିନ୍ତୁ ସବୁଠୁ ବଡ଼ କଥା ହଉଛି ଘରେ ପଶିକି ଆକ୍ରମଣ କରାଯାଇଛି। ବିରିବନ୍ଧ, ସୁନ୍ଦରପଦା ବିରିବନ୍ଧ ଏ ଯୋଉ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଇଏ ଘଟଣା ଘଟିଛି ଏବଂ ବିରୋଧ କରିଛନ୍ତି ଯୋଉ ଆହତ ହୋଇଛନ୍ତି ସେମାନେ ବର୍ତ୍ତମାନ ଇଏ ଥାନା ଭିତରେ ଧାରଣା ଦେଇଛନ୍ତି। ମହିଳାମାନେ, ଗ୍ରାମବାସୀମାନେ, ଯୋଉମାନଙ୍କ ପୁଅକୁ ବା ଯୋଉମାନଙ୍କ ଯୋଉ ସାହି ଲୋକଙ୍କୁ ଇଏ ଆକ୍ରମଣ କରାଯାଇଛି, ସେମାନେ ବର୍ତ୍ତମାନ ଇଏ ଏୟାରଫିଲ୍ଡ ଥାନା ଭିତରେ ଧାରଣା ଦେଇଛନ୍ତି ମହିଳାମାନେ। ଆପଣ ଦେଖିପାରୁଥିବେ ମହିଳା ଆହତ ଅବସ୍ଥାରେ ଅଛନ୍ତି, ତାଙ୍କ ପୁଅ ମଧ୍ୟ ଆହତ ଅଛନ୍ତି। ଘଟଣାରେ 5 ଜଣକୁ ଅଟକ ରଖାଯାଇଛି, ଏକାଧିକ ଆହତ ହୋଇଛନ୍ତି, ମେଡିକାଲରେ ଟ୍ରିଟମେଣ୍ଟ ହୋଇଛନ୍ତି। ଏବେ ପ୍ରତିକ୍ରିୟା ନେବା, କ'ଣ ଘଟଣା ଆଉ ସେ କ'ଣ ଘଟଣା, କାହିଁ ଆପଣ ଧାରଣା ଦେଇଛନ୍ତି?
କ'ଣ ଘଟଣା, ସିଏ ତ ଆଇଲେ, ଆମେ ତ ଜାଣିନୁ କ'ଣ ଗଣ୍ଡଗୋଳ କଳିକଜିଆ ଭଲ ମନ୍ଦ ହେଇଛି, ଆମେ ଜାଣିନୁ, ଆମେ ଶୋଇଛୁ। ଆଇଲେ କବାଟ ଫବାଟ ବାଡ଼ିଆ ବାଡ଼ି କରି, ଆମେ ପଚାରିଲା ଠେଇ ବି ମାନୁନାହାନ୍ତି, ପଚାରିଲା ଠେଇ ବି ମାନୁନାହାନ୍ତି, ଓଲଟ ବାଡ଼ିଆ ବାଡ଼ି କରିକି କଟାକଟି କରିକିରି ଗଲେ, ଛୁରୀ ବି ଦେଖେଇଲେ।
କାଟି କୁଟିକି ଗଲେ?
ହଁ, କାଟି କୁଟିକିରି ଗଲେ।
କାହାକୁ ହାଣିଛନ୍ତି?
ମୋର ପୁତୁରା ଗୋଟାଏ, ମୋର ପୁଅ ଦିଟା, ମୁଁ ଆଉ ମୋ ସ୍ୱାମୀ କି ସେମିତି ଖଣ୍ଡିଆ ଦଣ୍ଡିଆ କରିଦେଇଛନ୍ତି। ଆଉ
ସେମାନେ କଣ ମାନେ କାରଣ କଣ ଆପଣ ଜାଣିଛନ୍ତି?
କାରଣ ଆମେ କିଛି ଜାଣିନୁ। କାରଣ କଣ ଜାଣିବୁ ଆମେ? ଆମେ କେମିତି ଜାଣିଲୁ କଣ ହେଲା କଣ ନାହିଁ? ହଠାତ୍
ଶୁଣୁଥିଲେ ଆଜ୍ଞା ଯେ ହଠାତ୍ ଆସିଲେ, କିଛି ବୁଝି ପାରୁନାହାନ୍ତି। ଆମେ କଥା ହେବା, ଆଉ ଜଣେ ଅଛନ୍ତି। ଆଜ୍ଞା, କଣ ଘଟଣା?
ସାର୍, ଆମେ ଜାଣିବାରେ ପିଲାମାନେ କିଛି ଘଟଣା ଜାଣିନାହାନ୍ତି କି କିଛି ବୁଝି ନାହାନ୍ତି। ସିଏ କେବଳ ଯାତ୍ରା ଦେଖିକି କଥାବାର୍ତ୍ତା ହେଇକି ହସ ଖୁସିରେ ଆସିଲେ। ଆସିକି ଯେତେବେଳେ ଘର ଭିତରେ ପଶିଛନ୍ତି, ସେ ସେତିକିବେଳେ କୋଉଠି ଥିଲେ, କାର ଦେହରୁ ବାହାରିଲେ ତ ଭୁସ୍ ବାସେ ତାଙ୍କ ଘରେ ପଶିକି ପୁତୁରାକୁ ହାଣିଲେ। କୌଣସି କେସ୍ ନାହିଁ, ଗଣ୍ଡଗୋଳ ନାହିଁ। କିନ୍ତୁ ଆମର 5 ବର୍ଷ ତଳେ ଯୋଉ କେସ୍ ହେଇଥିଲା, ସେ କ୍ୟାବିନ ଉଠେଇବା ପାଇଁ ଆମେ ଦାବି କରିଥିଲୁ, କାହିଁକି ନା କ୍ୟାବିନ ରହିଲେ ମଦ।
କାଲି କଣ ଘଟଣା?
କାଲି କେବଳ କିଛି କାରଣ ନାହିଁ, ଆସିଲେ ହୁଆ ହାଣିଲେ। କାରଣଟା ଆମେ ବି ଖୋଜୁଛୁ ଆମ ପିଲାକୁ ହାଣିବାର। ହଁ, ହତିଆର ଆଣିକି ଦେଖେଇଲେ ବା, କହିଲେ ଏଇଥିରେ ଆମେ ଦେଖ ଏ ଛୁରୀ ଆଣିଛୁ, ଏଇଥିରେ ହାଣିବୁ ହାଣିବୁ କହି ଖାଲି କାଟି ପକେଇଲେ। ହଁ, ଆମେ ବି ସାର୍ ଉଠିଲା ବେଳକୁ, ହଁ, ମା ଆଗରେ ପୁଅକୁ କାଟିଛନ୍ତି, ମାନେ କୋଉ ଭଳିଆ କଷ୍ଟ ଦଉଛନ୍ତି ଦେଖୁଥାନ୍ତୁ। ସେ ମା ଖାଲି ପଚାରୁଛି କଣ ହେଇଛି କଣ ହେଇଛି, ନା ଦେଖ ତୋ ପୁଅକୁ ହାଣିବୁ ବୋଲି ଆମେ ଛୁରୀ ଘିନିକି ଆଇଛୁ। ମାକୁ ଛୁରୀ ଦେଖେଇକି କାଟୁଛନ୍ତି, ମା ରୋକୁଛି, ମାକୁ ହାଣିଲେ, ଗୋଟେ ପୁତୁରା ରୋକିଲା ତାକୁ ହାଣିଲେ, ତା ବାପାକୁ ବି କାଟି ଦେଇଛନ୍ତି। ଦେଖିବେ ଯାଆନ୍ତୁ, ଭିତରେ ପଇଛି ଆମ ପୁଅ, ଦେଖିବେ ସେ କେମିତି ହଣା ହେଇଛି, କଟା ହେଇଛି, ତା ପିଠି ପିଠି ଦେଖିବେ।
ଆପଣଙ୍କ ପୁଅ ତ ଆକ୍ରମଣର ଶିକାର ହେଲେ।
ପୋଲିସ କାହିଁକି ତାଙ୍କୁ ଆଣିଛି?
ସେଇଟା ଆମେ ବି ପୋଲିସଙ୍କୁ ପଚାରୁଛୁ, କଣ ପାଇଁ ଆମ ପୁଅ ତ ମାନେ ମାଡ଼ ଖାଇଛି, ହଣା ଖାଇଛି, ତମେ କଣ ପାଇଁ କି ଆମ ପିଲାକୁ ରଖିଛ? ନା ସେ ଯୋଉ ଦି ଜଣ ଅଛନ୍ତି ବାପ ପୁଅ, ସେମାନେ କୋର୍ଟ ଫରୱାର୍ଡ ହେଲେ ତାପରେ ଆମେ ତମ ପିଲାକୁ ଛାଡ଼ିବୁ। ସେ ସେଇଆ କହୁଛନ୍ତି।
ଏପର୍ଯ୍ୟନ୍ତ କାରଣ ଆପଣ ଜାଣିପାରିଲେନି?
କିଛି କାରଣ ଆମେ ଜାଣିନୁ। ଆମକୁ ତ ପିଲାକୁ ଦେଖେଇ ଦଉନାହାନ୍ତି, ଆମେ ବୁଝିବୁ କଣ କାରଣ? ତା ମା ଯେତିକି କହିବା କଥା, ଆମେ ପୁଅକୁ ପଚରା ହେଲା ପରେ ବି।
ମାନେ କଣ ସେ ସାହିରେ ଆପଣଙ୍କର ଆତଙ୍କ ଚାଲିଛି ବର୍ତ୍ତମାନ?
ପୁରା ଆତଙ୍କ, ଆତଙ୍କ ବୋଲି ମାନେ ଭୟ ଲାଗୁଛି ଆମ ସାହିରେ ବାଟ ଚାଲିବାକୁ। ଆମ ଝିଅ ବୋହୂ ବି ବାଟ ଚାଲି ପାରୁନାହାନ୍ତି। ସେ ମଦ ପିଇକି ଯୋଉ ଭଳିଆ ହଉଛନ୍ତି ସେ ଦୁଆର ମୁହଁରେ, ଆମେ ଝିଅ ବୋହୂ ବି ବାଟ ଚାଲି ପାରୁନୁ।
ପୋଲିସ ଯାଉନି କି ସେ?
ପୋଲିସ ଗଲେ, ଗୋଟେ ଥର ପୋଲିସ ଯାଇଥିଲା, 2ଟା ରାତିରେ ଗୋଟେ ଲୋକକୁ ଆଣିଥିଲା, ସେ ସେଇନା ଛାଡିଦେଲା। ସେ ଯାଇକି ପୁଣି ଯୋଉ ରୋଳାକୁ ସେଇ ରୋଳା କଲା। ହେଲା, ପୋଲିସ ଯାଉଛି, କିନ୍ତୁ ପୋଲିସ ଯୋଉ ତାଙ୍କୁ ରଖୁନି କି କିଛି ଦଉନି, ତାଙ୍କୁ ଖାଲି କହିଦେଇକି ଛାଡି ଦଉଛି, ସେ କିଛି ରିସ୍କ ନଉନାହାନ୍ତି। ଆମେ ତ ଯାଉଛୁ ଥାନାକୁ ଆଉଛୁ, ଆଉ ସିଏ କହୁଛନ୍ତି।
ନିହାତି ଭାବରେ ଆପଣ ଦେଖୁଥିବେ ମହିଳାମାନେ। ଆପଣ ଆଜ୍ଞା କଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମ ପିଲାକୁ ନ୍ୟାୟ ମିଳୁ, ଆଉ ସେ କ୍ୟାବିନ ରୋଡରୁ ସବୁ ମାନେ ଆମ ଛକ ମୁଣ୍ଡରୁ କ୍ୟାବିନ ଦୋକାନ ସବୁ ଉଠିବ। ହଁ, ଆମେ ଏମିତି ବସିବୁ ରାତି ପାଇଁ ଯାଉ।
କେତେବେଳୁ ବସିଲେଣି?
ଆମେ ବସିଲାଣୁ 2ଟା 3ଟା ରାତିରୁ, ଆହୁରି ବି ବସିବୁ 3ଟାରୁ।
ରାତି 3ଟାରୁ ବସିଲେଣି।
ବିଲକୁଲ, ରାତି ଅଧରେ ଘର ଭିତରେ ପଶି ଆକ୍ରମଣ ହେଇଛି।
ମୋ ଯାଆକୁ ନେଇକି।
ମହିଳା ଜଣଙ୍କ ଯାହା କହୁଛନ୍ତି, କୌଣସି ଘଟଣା ବୁଝିବା ଆଗରୁ ପରିବାରର ସଦସ୍ୟମାନଙ୍କ ଉପରେ, ଖାସ କରିକି ପୁରୁଷ ଲୋକ ଯେଉଁମାନେ ରହିଥିଲେ ସେମାନଙ୍କ ଉପରେ ଆଉ ଗୋଟିଏ ଗୋଷ୍ଠୀ ଆକ୍ରମଣ କରିଥିଲେ। କିନ୍ତୁ କ'ଣ ପାଇଁ ଆକ୍ରମଣ ହୋଇଛି, ଯେମିତିକି ସୁନୀଲ ପ୍ରତିକ୍ରିୟା ନେଉଥିଲେ, ସେ ସମ୍ପର୍କରେ ଜଣାପଡୁନାହିଁ। 5 ଜଣଙ୍କୁ ପୋଲିସ ଅଟକ ରଖିଛି, ସେମାନଙ୍କୁ ପଚରାଉଚରା କରାଯାଉଛି। ସୁନୀଲ ନାୟକ ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।